ପୁରା କେତେ ବଡ଼ ଲଙ୍କା ଦେଖନ୍ତୁ, କଡ଼େଇରେ ଧରୁନି। ପୁରା କଡ଼େଇ ଏବେ ଫୁଲ ହେଇଗଲା, ତିନିଟା ଲଙ୍କାରେ କଡ଼େଇ ଫୁଲ।
ତ ସାର୍, ଆଜି ସକାଳେ ସକାଳେ କ'ଣ କ'ଣ ସବୁ ଆଇଟମ୍ ରୋଷେଇ ହେବ, ଥମ୍ବନେଲ୍ ଆଉ ଟାଇଟେଲ୍ ଦେଖିକି ତ ଜାଣି ସାରିଲେଣି। ତ ସେଟାକୁ ଦେଖିବା ପୂର୍ବରୁ କାକା ଏଠି ଗୋଟେ ବଢ଼ିଆ ଖାଇବା ଆଜି ଖାଉଛନ୍ତି ସକାଳେ ସକାଳେ, ହେଲା। ତାଙ୍କ ସାଙ୍ଗରେ ଖାଇଦେ। ଗୋଟେ କଚରା ହେଇଛି, ଗୋଟେ ଭଲ ଭଲ ଦିଏ। କାକା ସକାଳୁ ସକାଳୁ ଖୁଙ୍କୁଡ଼ି କାଟିଥିଲେ, ହେଲା।
ମତେ ଗୋଟେ ଦିଏ।
କିନ୍ତୁ ଆମ ଖୁଙ୍କୁଡ଼ି ତମ ଖୁଙ୍କୁଡ଼ି ବଢ଼ିଆ ଲାଗୁଛି। ତାଙ୍କର ହଁ, ତାଙ୍କର ଖୁଙ୍କୁଡ଼ି ରଖିଛନ୍ତି ଏଠି ଗଜା ହେବା ପାଇଁ ନା, ତା ମୂଳରେ ମୁଠେ ଚିନି ଡାଲି ଦେଇଥିଲ କି?
ମିଠା ଦିଆଯାଇଛି। କିଲେ ଦିଏ।
କିଲେ ଚିନି। ସାର୍, ଆଜି ଥମ୍ବନେଲ୍ ଆଉ ଟାଇଟେଲ୍ ଦେଖିକି ଆପଣମାନେ ଜାଣି ସାରିଲେଣି ଆଜି କ'ଣ ହବ ଘରେ ସକାଳୁ ସକାଳୁ ଖାଇବା ପାଇଁ। ମାନେ ଯେଉଁ ପରଦିନ ଆମେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲୁ, ଲଙ୍କା ଭିଡ଼ିଓ, ମାନେ ସେଟା କେହି କେହି କହିଲେ ଲଙ୍କା ଆଉ କେହି କେହି କହିଲେ କ୍ୟାପ୍ସିକମ୍। ତ ଯାହା ବି ହଉ, ଫାଇନାଲି ସମସ୍ତେ କହିଲେ କି ସେଟାକୁ ବେସନ ଦେଇକି ପକୁଡ଼ି ଛାଣିକି ଖାଇଲେ ବହୁତ ବଢ଼ିଆ ଲାଗେ, ହେଲା କି। ତ ସେଦିନ ସବୁ ତରକାରୀ ହେଇନଥିଲା, 8ଟା ଲଙ୍କା ଆସିଥିଲା, 4ଟା ଲଙ୍କା ଆମେ ରଖିଥିଲୁ ଏଇ ପକୁଡ଼ି ଛାଣିବା ପାଇଁ ଖାସ୍। ତ ଆଜି ପକୁଡ଼ି ଛାଣିବା, ସେ ପାଇଁ ଖାଲି ତା ଲଙ୍କା ପକୁଡ଼ି ନୁହେଁ, ତା ସାଙ୍ଗରେ ବାଇଗଣ ପକୁଡ଼ି ଆଉ ଆଳୁ ପକୁଡ଼ି ବି ଛଣା ହେବ ଲାଗି। ସବୁ ଆରମ୍ଭ ହେଇଗଲାଣି, ଏଠି କଟାକଟି ଆରମ୍ଭ ହେଇଗଲାଣି, ଚାଲନ୍ତୁ ଦେଖିବା। ଆଉ ସେ ଲଙ୍କାକୁ ସାଙ୍ଗମାନେ, କେତେ ବଡ଼ ଲଙ୍କା ତ ଦେଖିଥିଲେ, ସେ ଲଙ୍କାକୁ ସେମିତିଆ ଗୋଟା ଛଣା ହେବ, ହେଲା। ପକୁଡ଼ି ତାକୁ କଟା ହେବନି, ଗୋଟା ପକୁଡ଼ି ଛଣା ହେବ। ସେ ଲଙ୍କା ତ ଗୋଟେ ଗୋଟେ ପୁରା ଚାଖିରେଠୁ ବଡ଼, ପୁଣି ପକୁଡ଼ି କରିକି ଛାଣିଲେ କେତେ ବଡ଼ ହେବ, ହେଲା।
ତ ଏବେ ସବୁ କଟାକଟି ଆରମ୍ଭ ହେଇଗଲାଣି, ଦେଖିବା ସଞ୍ଜୁ କେମିତି କାଟୁଛନ୍ତି, କେତେ ପତଳା ପତଳା କାଟୁଛନ୍ତି ଦେଖନ୍ତୁ। ପନିକିରେ ଧାର ନାହିଁ, ନହେଲେ ଆହୁରି ଟିକେ ଆହୁରି ପତଳା ହେଇଥାନ୍ତା ନା, ଟିକେ ମୋଟା ହେଇଯାଉଛି, ତଥାପି ଚଳିବ। ଏଇଟା ବାଇଗଣୀ ଛାଣିବା ପାଇଁ କଟା ହେଉଛି ବାଇଗଣ। ତାପରେ ଏଟା ଆଳୁ କଟା ହେଇଛି, ଏଟା ଗୋଟେ ଆଳୁ ନା, ଗୋଟେ ଆଳୁରେ ବହୁତ ଗୁଡ଼ା ହେଇଛି। ତାପରେ ଏଇ ଲଙ୍କା ଗୁଡ଼ାକ କେତେ ବଡ଼ ବଡ଼ ଲଙ୍କା ଦେଖନ୍ତୁ, ଏଇଗୁଡ଼ାକୁ ଗୋଟେ ଗୋଟେ ଛାଣିଲେ ମାନେ ଗୋଟେ ଗୋଟେ କେମିତିଆ ଖାଇବ, କାମୁଡ଼ି କାମୁଡ଼ି ଖାଇବ ଦେଖି।
ନା, ଖାଇବାନି।
ଆଉ ଛାଣିଲା ପରେ କେମିତି ଖାଇବ କି?
ଛାଣିଲା ମାନେ ଖାଇବା ଟେଷ୍ଟ ବେସନ ଦେଇ।
ଏବେ ଲଙ୍କା କାଟିବା, ଲଙ୍କାଟାକୁ କେମିତିଆ କଟା ହବ ଦେଖନ୍ତୁ। ତାକୁ ମାନେ ବହୁତ ବଡ଼ ଲଙ୍କା ନା, ତେଣୁ ମଝିରେ ମଝିରେ ଟିକେ ଟିକେ ଦାଗ ଦେଇଦେବା। ମୋତେ ଦେଖାଯାଉନି କ'ଣ ପଟେ ଦାଗ ଦେଉଛ ତ। କାଇଁ ଆଉ ଟିକେ ଦିଅ, ଆଉ ଟିକେ ତ ବାସ୍। ତା ଭିତରକୁ ଯେମିତି ଭିତରକୁ କିନ୍ତୁ ଥାଉ, ଆଉ ବେଶୀ ନା। କେତେ ଦାଗ ଦେଲ ଦେଖି ଛାଡ଼। ଓ, ହାତରେ ଲଙ୍କା ଦିଅନ୍ତି ନା, ସେଇଥିପାଇଁ ଦଉନି। ଦେଖିବା କେତେ ଦାଗ ଦିଆହେଲା। 1, 2, 3, 4, 5, 6।
ଆରୁ ଘୁରା, ଆରୁ ଘୁରା, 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 ଘୁରା।
ଜାଣି ହଉନି, ଜାଣି ହଉନି। ଲଙ୍କାଟାକୁ ଯେତେ ଘୁରିଲା ବେଳକୁ ଦାଗ ଜାଣି ହଉନି। କେତେ ଦାଗ ଦେଇଛ?
ଦେଖ, ମୁଁ କହୁଛି।
କୁହ, ଗଣ, ଜାଣି ହଉନି। ସଞ୍ଜୁ ଗଣି କହିବେ।
2, 3, 4, 5, 6ଟା।
6ଟା ଦାଗ। ମୁଁ ଗଣିଥିଲି, ମୁଁ ଠିକ ଗଣିଥିଲି, ତମେ ମତେ ଡିଷ୍ଟର୍ବ କରିଦେଲ।
ସେମାନେ କିଛି ଏମିତିଆ ଲଙ୍କାକୁ କାଟିଦେବା, ହେଲା। ଆଉ ତାକୁ କାଟି କାଟିକିରି ପକୁଡ଼ି ବନେଇବାନି, ପୁରା ଗୋଟା ପକୁଡ଼ି ବନେଇବା।
ଏଇଟା ସଭା ବଡ଼ ଲଙ୍କାଟା, ପୁରା ଆଗ ଯାଏଁ ଦିଅନି, ଆଉ ଯେମିତି ଦେଇଛନ୍ତି ବାସ୍ ଥାଉ। ବାସ୍, ଏବେ ଲଙ୍କା କଟା ବି ସରିଲା, ବାଇଗଣ କଟା ବି ସରିଲା, ଆଳୁ କଟା ବି ସରିଲା। ବାସ୍, କେତେ ବଡ଼ ବଡ଼ ଲଙ୍କା ଦେଖିପାରୁଥିବେ, ପକୁଡ଼ି ହେଲେ କେତେ ବଡ଼ ବଡ଼ ହବ। ତ ଏବେ ଆରମ୍ଭ ହବ କ'ଣ, ବେସନ ଗୋଳେଇବା।
ବେସନ ଗୋଳେଇବା।
ତମେ ପିଢ଼ା କୁଆଡ଼େ ନେଇଯାଉଛ?
ସେଠି ଗାଡ଼ି।
ଗାଡ଼ି ହବ। ବୋଉ କାହିଁକି? ବୋଉ?
ଆଜ ବୋଉ ଖାଉଛନ୍ତି।
ବୋଉ ଖାଉଛନ୍ତି। କ'ଣ ଖାଉଛ? ପଖାଳ ଖାଉଛୁ? ଖାଇଦେବା ତୋ ସାଙ୍ଗରେ ଖଣ୍ଡେ, ମତେ ଭୋକ ଲାଗିଲାଣି ଦିଦି।
ମତେ ଭୋକ ଲାଗିଲାଣି।
ହଁ, ଏତେ ଯା କ'ଣ କରୁଥିଲ? ମୁଁ ଆଇଲି ବୋଲି ତମେ ଜାଣିଲ। ହଁ, ଗୋଟେ ଚଚଡ଼ା ତରକାରୀ ନା? ମୁଣ୍ଡ ଦେ, ଆଉ ଗୁଣ୍ଡ ଦେ।
ତ ଏବେ ବୋଉ ସଙ୍ଗେ ଦୁଇ ଗୁଣ୍ଡା ପଖାଳ ଖାଇଦେଲି। ତାପରେ ଦେଖିବା ପଟେ ବେସନ ଗୁଳା ହେଇଗଲାଣି। ହଁ, ହେଇଛି ନା ହେଇନି? ହବ ତ। ଆଉ ବେଶୀ କାଠୁଆ ହେଇଗଲା ଲାଗୁଛି, ମଣ୍ଡିଆ ହେଇଗଲା।
ଲଙ୍କାଟା ଧରିବ ନା।
ହଁ, ନହେଲେ ଲଙ୍କାରେ ଧରିବନି ନା, ନହେଲେ ଆଳୁ ବାଇଗଣ ପାଇଁ ଟିକେ ମୋଟା ହେଇଗଲା ବେସନ, ଆଉ ଟିକେ ପତଳା ହବ।
ତ ସେମାନେ ବର୍ତ୍ତମାନ ସବୁ କାମ ସରିଛି, ଏବେ ଲଙ୍କା ପକୁଡ଼ି ଛଣା ଆରମ୍ଭ ହବ। କିନ୍ତୁ ଛଣା ହେବା ପୂର୍ବରୁ ମୁଁ ଯେମିତିକି ଆପଣମାନଙ୍କୁ କହିଥିଲି କି ଲଙ୍କା 4ଟା ଅଛି, ଆମ ପରିବାରରେ 5 ଜଣ, ଛୁଆକୁ ସାଇକୁ ଧରିକି 5 ଜଣ, ସେଇଥିପାଇଁ ସମସ୍ତେ ଆସିକି ଚୁଲି ମୁଣ୍ଡରେ ହାଜର ହେଇଛନ୍ତି, ହେଲା। ଖାଲି ଲଙ୍କା ଛଣା ସରିବ, ଯିଏ ଯାହାର ପିସ୍ ଉଠେଇବେ। ଛୁଆ ତମେ ବି ଆସ, ତମ ତମ ଲଙ୍କା ଖାଇଦେଲେ।
ଏବେ କଡ଼େଇରେ ତେଲ ବି ଗରମ ହେଇଗଲାଣି, ଆଉ ପ୍ରଥମେ ଲଙ୍କା ଛାଣିବା। ପୁରା ବେସନ ଠିକ୍ ହେଇଛି ନା ମୋଟା ଲଙ୍କା ପାଇଁ। ପ୍ରଥମେ ସେଇ ବଡ଼ ଲଙ୍କାଟା ଛାଣିବା। ପୁରା ତା ବଙ୍ଖି ବି ବୁଡ଼େଇ ଦିଅ ନା, ବଙ୍ଖିଟା ଥାଉ, ବଙ୍ଖିଟା ତ ଖାଇବାନି, ପକେଇଦେବା। ଥାଉ ଥାଉ, ଆଉ ବେଶୀ ନା, ବାସ୍ ଛାଡ଼ିଦିଅ। ପୁରା କେତେ ବଡ଼ ଲଙ୍କା ଦେଖନ୍ତୁ, କଡ଼େଇରେ ଧରୁନି, ପୁରା ତେଲ କମିଗଲା ନାଇଁ? ଏତେ ବଡ଼ ବଡ଼ ଲଙ୍କା ପାଇଁ ତେଲ କମିଗଲା କଡ଼େଇରେ, ଆଉ ଟିକେ ତେଲ ଅଧିକା ହେଇଥାନ୍ତା। ବାସ୍ ଛାଡ଼ିଦିଅ, ପକେଇଦିଅ ତା ସାଇଡ଼୍ରେ, ବାସ୍। ଆଉ ଗୋଟେ ଏକାଥରେ ମାନେ ଏତେ ବଡ଼ ବଡ଼ ଲଙ୍କା ଦେଖନ୍ତୁ, କଡ଼େଇରେ 2ଟା ପଡ଼ିଛି, ଆଉ ଗୋଟେ ପଡ଼ିଲେ ଫୁଲ୍ ହେଇଯିବ କଡ଼େଇ, ପୁରା 3ଟା ହେଇଯିବ। ବାସ୍ ଥାଉ, ବେଶୀ ମୋଟା କରନି ଆଉ। ହଁ, ପୁରା କଡ଼େଇ ଏବେ ଫୁଲ୍ ହେଇଗଲା, 3ଟା ଲଙ୍କାରେ କଡ଼େଇ ଫୁଲ୍। କିଏ ଆଇଛ ରେ? ତମକୁ ତ ଦିଆହବନି ରେ। ତମକୁ ସେତେବେଳେ ଡାକିଲି, କାହିଁ ଆଇଲନି?
ତେଲ ତେଲ।
ନୋଟେ ଦିଅ, ଏ ତେଲ ଠିକ ପଳେଇ ଆସ, ପଳେଇ ଆସ। କେତେ ବଡ଼ ବଡ଼ ଲଙ୍କା ଦେଖନ୍ତୁ, ଲଙ୍କା ତ ଲଙ୍କା, ଲଙ୍କା ପକୁଡ଼ି କେତେ ସୁନ୍ଦର ଦେଖାଯାଉଛି, ପୁରା ଛୁରୀ ଭଳିଆ ଦେଖାଯାଉଛି, ଖଣ୍ଡା ଭଳିଆ। ବୋଉ, ପୁରା ଖଣ୍ଡା ଭଳିଆ ଦେଖାଯାଉନି? କାଲି ମେଳାକୁ ଯେ ଯାଇଥିଲି, ଆ ଭେଣି ଦେଖାଉଥିଲେ ସବୁ କାଢ଼ିକିରି ବସ୍ତା ଭିତରୁ, ଏଇଟା ଏ ଛୁରୀ, ସେଇଟା ସେ ଛୁରୀ, ସବୁ ସେଇ ଛୁରୀ ଭଳିଆ ହେଇଛି। ହେଲା କି ଗୋଟେ ଛୁରୀ ଅଛି, ତା କଭର ଅଛି ଛୁରୀ ସାଙ୍ଗରେ, ତା ସେଇ ଛୁରୀ ଭଳିଆ ହେଇଛି ଲଙ୍କା ଗୁଡ଼ାକ।
ଏଟା ଉଲ୍ଟୁ ନାହିଁ।
ତାକୁ କ'ଣ ଗୋଟେ ଆଉ ଗୋଟେ କ'ଣ ଗୋଟେ ଧରିକି ଉଲ୍ଟା। ହଁ, ସେପଟେ ସେପଟେ।
ସରୁ ସରୁ।
ସରୁ, ହଁ, ତା ଭେଣି ମୋ ସରୁ, ସରୁ ନୁହେଁ। ଏ ଉଲ୍ଟୁ ନାହିଁ, ମାନେ ଏତେ ବଡ଼ ହେଇଛି ଦେଖନ୍ତୁ ସେମାନେ, ତାକୁ ଉଲ୍ଟେଇବାକୁ ଉଲ୍ଟୁ ନାହିଁ। ହଁ, ତେଲ ଆଉ ଟିକେ କଡ଼େଇରେ ଯଦି ଥାନ୍ତା ତାହେଲେ ସେ ବୁଡ଼ି ଯାଇଥାନ୍ତା, ଆରାମସେ ହେଇଯାଇଥାନ୍ତା। ତ ସେମାନେ ଲଙ୍କାକୁ କାଟିକି ଛାଣିବାର ଥିଲା, ହେଲା କି ଆମେ ଗୋଟା ବଡ଼ ବଡ଼ ହବ ବୋଲିକି ଛାଣିଦେଲେ, ମାନେ ତା ପାଇଁ ୟା ପାଇଁ ଟିକେ ତେଲ ବି କଡ଼େଇରେ ଯଦି ଅଧିକା ହେଇଥାନ୍ତା ବରାବର ହେଇଥାନ୍ତା, ହେଲା କି। ଆଉ ତେଲ ଟିକେ କମ୍ ହେଲା ବେଳକୁ ମାନେ କଡ଼େଇରେ ତାକୁ ନଉଟିବା ପାଇଁ ହଉନି, ହେଲା କି ଉପର ତଳ କରି ହଉନାହିଁ। ହେଇଛି ତ, ନହେଲେ ଖାଇଲା ବେଳକୁ ଦେଖିବ ଭିତରେ କଞ୍ଚା ଥିବ।
କିଛି ଥିବନି।
କିଛି ଥିବନି ତ। ହାତ ଉଠା, ହାତ ଉଠା, ଲାଗିବ। ପୁରା କେତେ ବଡ଼ ବଡ଼ ଲଙ୍କା ପକୁଡ଼ି ଦେଖନ୍ତୁ, 3ଟାରେ ପୁରା ପ୍ଲେଟ୍ ଫୁଲ୍ ହେଇଯାଉଛି। ତାପରେ ଆଉ ଗୋଟେ ଅଛି, ଏଇଟା ଲାଷ୍ଟରେ।
ଏଇଟା ପତଳା ଦିଆହେଇଛି।
ହଁ, ଏଥିରେ ଟିକେ ବେସନ ମୋଟା ହେଇଗଲା, ହେଲା କି ସେଥିପାଇଁ ଲାଷ୍ଟ ପାଇଁ ଟିକେ ବେସନ ଟିକେ ପତଳା କରିଦିଆଯାଇଛି। ଥାଉ ଥାଉ, ବାସ୍ ଛାଡ଼ିଦିଅ। ତାପରେ ତା ସାଙ୍ଗରେ କ'ଣ ଛାଡ଼ିବ? ବାଇଗଣ ଛାଡ଼ିଦିଅ। ଏଇ ମିର୍ଚିଟା ଟିକେ ଚଳିବ ନାଇଁ, ଏଇ ଲଙ୍କାଟା ଟିକେ ଚଳିବ। ଏଗୁଡ଼ାକ ନିହାତି ବହୁତ ବଡ଼ ବଡ଼ ହେଇଗଲା। ଚାହିଁଦେଲା, ଚାହିଁଦେଲା, ଚାହିଁଦେଲା। ତମେ ଡାକୁଛି ସେତେବେଳୁ, ତୁଇ ଚାହିଁଲୁ, ଚାହିଁଲୁ, ଚାହିଁଲୁ। ସେ ଏଇଠି ବସି ବସିକି ଶୋଇଯାଉଛି। ଗୋଟେ ଖା, ଗୋଟେ ବାଇଗଣୀ ଖା। ସେ ଚାରିଟା ମିର୍ଚି, ମିର୍ଚି ତ ଛଣା ହେଇଛି।
ମତେ ଦିଅ, ମୁଁ ସବୁ ଖାମି ଏହାକୁ ସବୁ।
ତୁ ସବୁ ଖାବ, ଖା ଦେଖ, ତୁ ସବୁ ଖା ଦେଖି ଏଠି ଖାଇପାରିବୁ।
ଖାବୁ ମାନେ ଆଳୁ ବି ଖାଇତେ ହବ।
ହଁ।
ସବୁ ଖାବୁ କହିଛୁ କେନ?
ଆଳୁଟା ଖାଇବନି।
ପେଟ ଧରିବୁ ସବାଇ ତ ଖାମି ନା।
ହଁ, ଖା, ତୋତେ କହୁଛି ସବୁ ଖାଇବୁ।
କହିଲୁ।
ସବୁ ଖା। ତ ସେମାନେ ଏବେ ସବୁ ଛଣାଛଣି ସରିଗଲା। ଆଉ ସେମାନେ ଆପଣମାନେ ଲଙ୍କା ପକୁଡ଼ି ଆଗରୁ ଖାଇଥିବେ ନିଶ୍ଚୟ, କିନ୍ତୁ ଏତେ ବଡ଼ ବଡ଼ ଲଙ୍କା ପକୁଡ଼ି କେବେ ବି ଖାଇନଥିବେ। ଆମେ ବାହାରୁ ଖାଇଛୁ ଲଙ୍କା ପକୁଡ଼ି, କିନ୍ତୁ ଘରେ କେବେ ବନେଇ ନଥିଲୁ, ହେଲା କି ଏଇଟା ଫାର୍ଷ୍ଟ ଟାଇମ୍ ଲଙ୍କା ପକୁଡ଼ି ଖାଇବା। ତ ନିଅ, ସବୁ ଉଠାଅ, ଗୋଟେ ଗୋଟେ ଉଠାଅ, ଗୋଟେ ଗୋଟେ ତମର। ହଁ, ବଡ଼ଟା ମୁଁ ଖାଇବି କହୁଥିଲି, କିନ୍ତୁ ବଡ଼ଟା ସେଇମାନଙ୍କୁ ଦେଇଦେବା। ତାଙ୍କର ମା ପୁଅ ମାନେ 4 ପିସ୍ ଅଛି, ବାପାଙ୍କ ପାଇଁ ଗୋଟେ ପିସ୍ ରଖିବା ପାଇଁ ପଡ଼ିବ। ତ ବଡ଼ଟା ତାଙ୍କର ମା ପୁଅ ଖାଇଦେବେ, ଆଉ ଆମେ ସମସ୍ତେ ଗୋଟେ ଗୋଟେ ପିସ୍ ଖାଇଦେବା।
ମତେ ଦିଅ, ମତେ ଦଉନାହିଁ।
ବାପାଙ୍କ ପାଇଁ ଏଇଟା ଥାଉ।
ହଁ।
ଦିଅ ଦିଅ, ମାକୁ ଦିଅ, ଚାଖିବେ, ଚାଖିବେ ସିଏ। ଓ ବାବା, ବସ ବସ।
ବସି ପଡ, ବସି ପଡ, ସେ ଦବ, ସେ ଦବ।
ସିଏ ଦବ ନାହିଁ।
କାମୁଡ଼।
କାମୁଡ଼, ମାକୁ ଖୁଆଅ, ତମେ ବି ଖାଅ। କେମିତି ଲାଗୁଛି? ତୁ ଖା, ତୁ ଖାଉନୁ, ତାକୁ ଦେଖୁଛୁ। ଖାଇକି କୁହ କେମିତି ହେଇଛି। କେତେ ବଡ଼ ବଡ଼ ଲଙ୍କା ପକୁଡ଼ି ଦେଖିବା।
ସିଝି ଚାଲିଛି ପୁରା।
କିନ୍ତୁ ଛୋଟିଆ ଛୋଟିଆ ଲଙ୍କା ପକୁଡ଼ି ଯୋଉ ଛଣା ହୁଏ ବାହାରୁ ଆମେ ଖାଇଛୁ, ସେ ଭିତରେ ମାନେ ସେ ଲଙ୍କାଟା ଏତେ ପୁର ନୁହେଁ, ହେଲା କି ଏତେ ପୁର ନୁହେଁ, ସେଟା ପୁରା ଏକଦମ ତେଲରେ ଛାଣି ହେଇଯାଏ। ଇଏ ଖାଲି ସିଝି ଯାଇଛି ଯାହା, ଛାଣିନି ପୁରା। ଆଉ ବେଶୀ ସମୟ ଯଦି ଅଧିକ ସମୟ ତେଲରେ ପକେଇବ ତାହେଲେ ଇଏ ଉପରେ ବେସନ ପୋଡ଼ିଯିବ। ଠିକ ଅଛି, ଟିକେ ପଳେଇଲା, ଟିକେ ସ୍ପାଇସି କମିଗଲା, ଆଉ ଟିକେ ଲଙ୍କା ଦରକାର ହେଇଥାନ୍ତା, ସାଇ ପାଇଁ ଦିଆ ହେଇପାରିଲାନି।
ମତେ ଦିଅ।
ହଁ, କାହିଁ ତମକୁ ଦେଲାନି ତ? ସିଏ ବଡ଼ଟା ଏକା ନେଇ ପଳେଇଛି ସାଇ।
ତାକୁ ଦିଅ।
ଲଙ୍କା ପକୁଡ଼ି ତ ଟେଷ୍ଟ ସରିଲା, ବାକି ଆଳୁ ପକୁଡ଼ି ଆଉ ବାଇଗଣ ଏଇଟା ବା କିଏ ନ ଜାଣେ, ସମସ୍ତେ ଜାଣନ୍ତି। ତ ସେମାନେ ଆଜିର ଭିଡ଼ିଓଟା ବହୁତ ଛୋଟିଆ ହେଇଯାଇଥିବ, ହେଲା କି?
ବୋଉ ଆଳୁ ଖାଇ ଦେଇଛି।
ଆଳୁ ଖାଇଛି, ଭୁଲରେ ବାଇଗଣୀ ଭାବି ଖାଇଦେଇଛି। ତ ମାନେ ବୋଉ ଭୁଲରେ ବାଇଗଣୀ ଭାବି ଗୋଟେ ଆଳୁ ଖାଇଦେଇଛି, ହେଲା ମାନେ ବେସନ ଖାଉ ଖାଉ ବାହାରି ପଡିଛି ଯେତେବେଳେ ଆଳୁ, ତାକୁ ଦେଇଦେଉଛି।
ବାଇଗଣ ଯାଅ।
ବାଇଗଣ ଖାଉନୁ?
ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ଏଇଠି ରଖିବା, ଆଉ ବେଶୀ ଲମ୍ବେଇବାନି, ଭିଡ଼ିଓଟା ବହୁତ ଛୋଟିଆ ହେଇଯାଇଥିବ। ତ ଆଜି ପାଇଁ ଏତିକି, ଏବେ ଦେଖା ହବ ପୁଣି ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆମେ ବାଇଗଣ ଖାଉଛୁ, ବାଏ ବାଏ।